ଭୁବନେଶ୍ୱର ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି ଓଡ଼ିଶା ଓ ବଜାଜ ଅଟୋ ଫାଉଣ୍ଡେସନ ମିଳିତ ସହଯୋଗରେ ବାଜାଜ ସର୍ଭିସ ଟେକନିସିଆନ୍ ଏକସିଲେନ୍ସ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ବଜାଜ ଅଟୋ ଫାଉଣ୍ଡେସନର ଫ୍ଲାଗସିପ୍ ଏସ୍ଟିଏପି କାର୍ଯ୍ୟକ୍ରମ ଷ୍ଟେପ୍ କାର୍ଯ୍ୟକ୍ରମ ଆର୍ଥିକ ଭାବେ ଅବହେଳିତ ଯୁବବର୍ଗଙ୍କୁ ମାଗଣା ଦକ୍ଷତାମୂଳକ ପ୍ରଶିକ୍ଷଣ ଦେଇ ନିଯୁକ୍ତି ସୁଯୋଗ ବୃଦ୍ଧି କରିବ। 4 ମାସର ଏହି ହ୍ୟାଣ୍ଡସ୍ ଅନ୍ ପ୍ରଶିକ୍ଷଣରେ ଦୁଇ ଓ ତିନି ଚକିଆ ଯାନ ପାଇଁ ଆଇସିଇ, ସିଏନ୍ଜି ଓ ଇଭି ପ୍ରଯୁକ୍ତି ସମ୍ମିଳିତ ଥାଇ ବର୍ତ୍ତମାନ ଏବଂ ଭବିଷ୍ୟତ ଅଟୋମୋଟିଭ୍ ସେବା ଆବଶ୍ୟକତାକୁ ପୂରଣ କରିବ। ଏଥିରେ ବେକାର ଯୁବକ ଯୁବତୀ ଆତ୍ମନିର୍ଭରଶୀଳ ହେବା ସହ ଚାକିରି ସୁଯୋଗ ପାଇପାରିବେ। ଉତ୍ସବରେ ସିଜିୟୁର ପ୍ରତିଷ୍ଠାତା ଓ ଅଧ୍ୟକ୍ଷ ସଞ୍ଜୀବ କୁମାର ରାଉତ ମୁଖ୍ୟ ଅତିଥି, ବଜାଜ ଅଟୋ ଲିମିଟେଡର ସିଏସ୍ଆର୍ ଉପାଧ୍ୟକ୍ଷ ସୁଧାକର ଗୁଡ଼ିପାଟି, ଟାଟା ଷ୍ଟ୍ରାଇଭର ଆର୍ଥିକ ବିଭାଗ ମୁଖ୍ୟ ଭେଙ୍କଟ ରାଇଡୁ, ବଜାଜ ଅଟୋର ସିଏସ୍ଆର୍ ଏବଂ ଆଞ୍ଚଳିକ ସର୍ଭିସ ଟିମ୍ ସଦସ୍ୟ ଓ ଅନୁମୋଦିତ ଡିଲର ପ୍ରମୁଖ ଉପସ୍ଥିତ ଥିଲେ। ଏନେଇ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି।
ତ ଆଜି ଆମେ ସିଜିୟୁରେ ବାଜାଜ ଅଟୋ, ଟାଟା ଷ୍ଟ୍ରାଇଭ୍ ଆଉ ସିଭି ରମନ ଗ୍ଲୋବାଲ ୟୁନିଭର୍ସିଟି ମିଳିତ ଭାବରେ ଏଠି ଗୋଟେ ଟ୍ରେନିଂ ସେଣ୍ଟର ଅଟୋମୋବାଇଲର ଆମେ ଏଠି ପ୍ରତିଷ୍ଠା କରିଛୁ ଏବଂ ଏଥିରେ two wheeler, electric auto, gas auto ଆଉ ମୋଟରସାଇକେଲ୍ସ ଏସବୁ ଗୁଡ଼ାକର ମେଣ୍ଟେନାନ୍ସର ଟ୍ରେନିଂ ପିଲାମାନଙ୍କୁ ଦିଆଯିବ।
ହେଇପାରିବ କାହିଁ ସେଇଆ ଆମେ ପିଲାଙ୍କୁ ଆମେ ଶିଖଉଛୁ। ଆଉ ଆମେ ଯେଉଁ ପିଲାଙ୍କୁ ଆମେ ନେଉଛୁ, ସେମାନେ ହେଉଛନ୍ତି ଯେଉଁ ଟିକେ ଇକୋନୋମିକାଲି ୱିକର୍ ସେକ୍ସନ୍, ଯିଏକି ନିଜେ ଏଫୋର୍ଡ଼ କରିପାରନ୍ତିନି। ସେମାନଙ୍କୁ ଆଣିକି ଆମେ ଏଇଠି ମାନେ ଖାଇବା ପିଇବା ସବୁ ଦେଇକି, ଟ୍ରେନିଂ କରିକି ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ପାଇଁ ଆମେ ଚେଷ୍ଟା କରୁଛୁ।
ये बजाज स्टेप, ବାଜାଜ ସର୍ଭିସ ଟେକନିସିଆନ୍ ଏକସିଲେନ୍ସ ପ୍ରୋଗ୍ରାମ जो है, ये बजाज ऑटो का सीएसआर इनिशिएटिव है, कॉर्पोरेट सोशल रिस्पॉन्सिबिलिटी इनिशिएटिव। इसका ऑब्जेक्टिव ऐसा है दैट हम लोग पूरा स्टेट से, उड़ीसा से बच्चों को मोबिलाइज करके लेके आए, 10th पास और 12th पास, और उनको 2 से 3 महीने तक ट्रेनिंग करके और एक महीने का ओजेटी ट्रेनिंग करके उनको जॉब्स दिलवाए।